ବଡ଼ ବଡ଼ ମୂଲ୍ୟବାନ ଶାଳଗଛ କାଟି ଟସର ଚାଷ ହେଉଛି, କିନ୍ତୁ ବନବିଭାଗ ଚୁପ୍ କାହିଁକି? ଏଭଳି ଏକ ଘଟଣା ଘଟିଛି ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଚଷା ଗୁରୁଜଙ୍ଗ ଗ୍ରାମ ପଞ୍ଚାୟତରେ। କଥାରେ ଅଛି, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆଉ ଗୋଟିଏ କଥା ମଧ୍ୟ ଶୁଣିଥିବେ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ସରକାରଙ୍କ ଗୋଟିଏ ବିଭାଗ ଭୂତ ହୋଇ ଲାଗୁଛି ତ ଆଉ ଗୋଟିଏ ବିଭାଗ ଗୁଣିଆ ହୋଇ ଝଡ଼ାଫୁଙ୍କା ବି କରୁଛି। ଆଜିର ଏ ତିନୋଟି ଲୋକକଥା ହୁଏତ ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଇ ଦେଇପାରେ, ଆଉ ଏପରି ମହାଦୁର୍ନୀତି ସହିତ ଜଡ଼ିତ ସରକାରୀ ବାବୁଙ୍କ ନିଦ ବି ହଜାଇ ଦେଇପାରେ। ଏଭଳି ଏକ ସମ୍ବେଦନଶୀଳ ଚିତ୍ର ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକ ଚଷା ଗୁରୁଜଙ୍ଗ ପଞ୍ଚାୟତର କୁଶବ ଗ୍ରାମ ନିକଟରେ ଥିବା ରକ୍ଷିତ ଜଙ୍ଗଲରେ। କିଛି ବର୍ଷ ପୂର୍ବେ ସେହି ଜଙ୍ଗଲକୁ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରିଥିଲା। ଶାଳ, ମହୁଲ, ଜାମୁକୋଳି, କରଞ୍ଜ ଗଛ ଲଗାଇ କୃତ୍ରିମ ଜଙ୍ଗଲ ସୃଷ୍ଟି କରିଥିଲା ବନ ବିଭାଗ। ଆଜି ସେ ଗଛ ସବୁ ବଡ଼ ହୋଇସାରିଛି। ସରକାରଙ୍କ ଟସର ଓ ରେଶମ ବିଭାଗ ସେସବୁ ବଡ଼ ବଡ଼ ଶାଳ ଗଛକୁ କାଟି ସେ ସ୍ଥାନରେ ଲଗାଉଛି ଅର୍ଜୁନ ଗଛ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଚଷା ଗୁରୁଜଙ୍ଗ ପଞ୍ଚାୟତବାସୀ।
ସେରିକଲଚର ଡିପାର୍ଟମେଣ୍ଟ ଏଠି କାମ କରୁଛି ବର୍ତ୍ତମାନ ସହିତ। ମୁଁ ଗାଁର ସରପଞ୍ଚ, କିନ୍ତୁ ଆମ ପାଖରେ ସେମିତି କିଛି ତଥ୍ୟ ନାହିଁ କିମ୍ବା ମୋତେ କେହି ଜଣାଇ ନାହାନ୍ତି ଯେ ଆମେ ଏଇଠି ଗଛ ଲଗେଇବୁ। ହୁଏତ ବ୍ଲକରୁ ସେମାନେ ରେକର୍ଡ଼ ଖୋଲି ଥାଇପାରନ୍ତି, ପଞ୍ଚାୟତ ତ ଏଇଟା ଖୋଲା ହେଇନି।
ଆପଣ କେମିତି ଦେଖୁଛନ୍ତି, ଶାଳ ଗଛ, ହଜାର ହଜାର ଶାଳ ଗଛ କାଟିକି ନଷ୍ଟ କରାହେଉଛି, ଯାହାକି ଗାଁ ଲୋକ ରଖିଥିଲେ ଜଙ୍ଗଲଟାକୁ, ତାକୁ କାଟିକି ନଷ୍ଟ କରିଦିଆଯାଇଛି, କ'ଣ କହିବେ ତା ଉପରେ?
ସେଇଟା ତ ନିଶ୍ଚିତ ଦୁଃଖର କଥା ଆଜ୍ଞା। ସେମାନେ ଜଙ୍ଗଲ ସୃଷ୍ଟି କରନ୍ତୁ, ବହୁତ ବଡ଼ ଭଲ କଥା, କିନ୍ତୁ ଶାଳ ଗଛ କାଟିଲେ ଆଜ୍ଞା ସେଇଟା ଦୁଃଖର କଥା।
ଅତି ଦୁଃଖର କଥା। ଶାଳ ଗଛ ହେଉଛି ବହୁତ ମୂଲ୍ୟବାନ। ଯେହେତୁ ସରକାରଙ୍କର ବହୁତ ସ୍କିମ୍ ଆସିକି ଜଙ୍ଗଲ ତିଆରି କରିବା ଏବଂ ପରିବେଶ ସୁରକ୍ଷା ବିଷୟରେ ସରକାର ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଶାଳ ଗଛ କାଟିବା ଏକ ଦୁଃଖଦାୟକ ଘଟଣା। ଯଦିଓ ସେରିକଲଚର ଡିପାର୍ଟମେଣ୍ଟ ଯଦି ଅସନ ସେମାନେ ଟସର ଚାଷ ବାବଦରେ ଗଛ ସବୁ ଅସନ ଗଛ ଲଗାଉଛନ୍ତି, କିନ୍ତୁ ମୂଲ୍ୟବାନ ଶାଳ ଗଛ କାଟିକି ଅସନ ଗଛ ଲଗାଇବାଟା ଏଇଟା କୌଣସି ଆଇନ ପକ୍ଷେ ସମ୍ଭବ ନୁହଁ। ତାପରେ ବି ଯଦି ସେମାନେ ଲଗାଉଛନ୍ତି, ନିଶ୍ଚିତ ଭାବରେ ଏଥିରେ ବନ ବିଭାଗକୁ ନିଶ୍ଚିତ ଭାବରେ ଏଥିରେ ଅବଗତ ହେବା ଦରକାର। ଯଦିଓ ସେମାନେ ଜାଣି ନାହାନ୍ତି କି ଜାଣିଛନ୍ତି ଏଇଟା ଆମେ ଜାଣିନୁ, ନିଶ୍ଚିତ ବନ ବିଭାଗ ଏଥିପାଇଁ ଦାୟୀ।
କେତେବେଳେ ରାସ୍ତା ପ୍ରଶସ୍ତୀକରଣ ନାଁରେ ତ କେତେବେଳେ ଟସର ଚାଷ ନିମନ୍ତେ ମୂଲ୍ୟବାନ ଗଛ କଟାଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୁଶବ ଗ୍ରାମବାସୀ। ଦୁଇଟି ସରକାରୀ ସଂସ୍ଥା ମଧ୍ୟରେ ସମନ୍ୱୟ ଅଭାବରୁ କିଭଳି କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି, ତାହା ଆପଣମାନେ ଅନୁଭବ କରିପାରୁଥିବେ। ଗ୍ରାମ ଅଧୀନରେ ଥିବା ସଂରକ୍ଷିତ ଜଙ୍ଗଲରୁ ବଡ଼ ବଡ଼ ଶାଳଗଛ କାଟି ଟସର ଚାଷ ପାଇଁ ବନ ବିଭାଗ ଅନୁମତି ଦେବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନେ ଏହି ଫରେଷ୍ଟର ବାବୁଙ୍କ ବୟାନ ଶୁଣନ୍ତୁ ଓ ଏକା ସମୟରେ ଏହି ଗଛ କଟା ହୋଇଥିବା ଦୃଶ୍ୟ ଦେଖନ୍ତୁ ଓ ବିଚାର କରନ୍ତୁ, କିଏ ସତ କହୁଛି, ବନ ବିଭାଗ ନା ପଞ୍ଚାୟତବାସୀ?
ମୋ ପାଖକୁ ତ ସେଭଳି ଖବର ଆସିନି ଶାଳ ଗଛ କାଟି ସେମାନେ ପ୍ଲାଣ୍ଟେସନ୍ କରୁଛନ୍ତି ବୋଲି। ଆପଣଙ୍କ ମାଧ୍ୟମରେ ଆଜି ଜାଣିଲି ଯେ ସେମାନେ ଶାଳ ଗଛ କାଟିକି ଅର୍ଜୁନ ଗଛ କ'ଣ ଲଗାଉଛନ୍ତି ସେରିକଲଚର ଡିପାର୍ଟମେଣ୍ଟ। ତଦନ୍ତ କରିବି, ତଦନ୍ତ କଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଯଦି ଦୋଷୀ ଅଛି।
ଆଜ୍ଞା। ଦୋଷୀ ବିରୋଧରେ ସାର୍ କ'ଣ ଆଇନ କ'ଣ ଅଛି?
ହଁ, ସେମାନେ ତ ଶାଳ ଗଛ କାଟିକି ପ୍ଲାଣ୍ଟେସନ୍ କରିବା କଥା ନୁହେଁ। ବଡ଼ ଶାଳ ଗଛ କାଟିକି ଯଦି କଡ଼ି ଗଛ କାଟିଛନ୍ତି ତ ଠିକ୍ ଅଛି, ଯଦି ବଡ଼ ଶାଳ ଗଛ କାଟିଛନ୍ତି ତଦନ୍ତ କଲା ପରେ।
ଯଦି ଏଥିପ୍ରତି ସରକାର ଦୃଷ୍ଟି ନ ଦେବେ, ତାହେଲେ ରାଜସ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ପାଲଲହଡ଼ାରୁ ହିମାଂଶୁ ଶେଖର ବେହେରାଙ୍କ ସହ ଅନୁଗୋଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।